ସାରିକି ଆସିକି ଗୁରୁଜନଙ୍କୁ ପ୍ରଣାମ କରନ୍ତି ପ୍ରତିଦିନ ଭଳି ଆଜି ବି। ଆଉ ପ୍ରଭୁ ରାମଚନ୍ଦ୍ର ବି ସବୁଦିନ ଆସିକି ପ୍ରଣାମ କରନ୍ତି ଗୁରୁଜନଙ୍କୁ। ଆମର ରାମାୟଣରେ ଲେଖା ଅଛି, ପ୍ରାତ କାଳ ଉଠିକେ ରଘୁନାଥ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତୁ ପିତା ଗୁରୁ ନାବଇ ମାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମଭଦ୍ର ପ୍ରତିଦିନ ପ୍ରାତଃ କାଳ ସନ୍ଧ୍ୟା ବନ୍ଦନା ଆଦି ସମାପନ କରିକି ଗୁରୁଜନଙ୍କୁ ଯାଇକି ପ୍ରଣାମ କରନ୍ତି। ଆମର ପିଲାମାନେ, ତମେ କଥା ଶୁଣିବାକୁ ଆସିଛ ନା? ପଛରେ ଯୋଉମାନେ ବସିଛ ପିଲାମାନେ, ବଡ଼ମାନେ କଣ ସମସ୍ତେ ଶୁଣ ଗୋଟେ କଥା ମନ ଦେଇକି। ପ୍ରତିଦିନ ଭଗବାନଙ୍କୁ ଆଉ ଗୁରୁଜନଙ୍କୁ, ବାପା ମା କକା ଖୁଡ଼ି ଯିଏ ଥିବେ ପ୍ରଣାମ କରିବ। ଆଜି ପିଲାଙ୍କୁ ପ୍ରଣାମ କରିବାକୁ କହିଲେ ତାଙ୍କୁ ଲାଗୁଛି ଲାଜ ଲାଗୁଛି। ବଡ଼ମାନେ ଯୋଉମାନଙ୍କର ବାପା ଅଛନ୍ତି ସେମାନେ ବାପା ମାଙ୍କୁ ପ୍ରଣାମ କରନ୍ତୁ ଆଉ ପିଲାମାନଙ୍କୁ ଶିଖାନ୍ତୁ। ପ୍ରଣାମ ଏମିତି ଗୋଟିଏ ଜିନିଷ, ପ୍ରଣାମ ମାତ୍ରକେ ଖଣ୍ଡଇ ଦୂରିତ ସରସ ହୁଅଇ ମନ।
ପ୍ରଣାମ ମାତ୍ରକେ ଖଣ୍ଡଇ ଦୂରିତ ସରସ ହୁଅଇ ମନ।
ଜନମ ମରଣ ଫନ୍ଦ ତୁଟି ଯାଏ, କଟେ କରମ ବନ୍ଧନ।
ଜନମ ମରଣ ଫନ୍ଦ ତୁଟି ଯାଏ, କଟେ କରମ ବନ୍ଧନ।
କେବଳ ପ୍ରଣାମ, ପ୍ରଣାମ ମାତ୍ରକେ, ପ୍ରଣାମ ମାତ୍ରେ କଣ ହୁଏ? ଖଣ୍ଡଇ ଦୂରିତ ସରସ ହୁଅଇ ମନ, ଜନମ ମରଣ ଫନ୍ଦ କଟିଯାଏ, ତୁଟେ କର୍ମ ବନ୍ଧନ। ଆଉ କଣ ହୁଏ? ଜନ ଜନ ମଧ୍ୟେ ଉପୁଜେ ପୀରତି, ଆନନ୍ଦ ଫଳ ଫଳଇ।
ଜନ ଜନ ମଧ୍ୟେ ଉପୁଜେ ପୀରତି, ଆନନ୍ଦ ଫଳ ଫଳଇ।
ସୁଖ ଶାନ୍ତି ଭକ୍ତି ଲଭିଣ ମନୁଷ୍ୟ ପରମ ପଦେ ବସଇ।
ସୁଖ ଶାନ୍ତି ଭକ୍ତି ଲଭିଣ ମନୁଷ୍ୟ ପରମ ପଦେ ବସଇ।
ପ୍ରଣାମ ମାତ୍ରକେ ଖଣ୍ଡଇ ଦୂରିତ ସରସ ହୁଅଇ ମନ।
ପ୍ରଣାମ ମାତ୍ରକେ ଖଣ୍ଡଇ ଦୂରିତ ସରସ ହୁଅଇ ମନ।
କେବଳ ପ୍ରଣାମଟିଏ କରିଦେବ। ଆଉ ମା ମାନଙ୍କୁ, ବୋହୂ ମାନଙ୍କୁ, ଝିଅମାନଙ୍କୁ କହୁଛି, ଶାଶୁ ବୋହୂ ଭିତରେ କଳିଟା ବୋଧେ ଲାଗୁଛି ତାଙ୍କର ଜନ୍ମ ଜନ୍ମାନ୍ତରରୁ ଫିକ୍ସ ହେଇକି ଅଛି। ଶାଶୁ ବୋହୂଙ୍କର ସମ୍ପର୍କ ଏମିତି ଯେମିତି ସାପ ଆଉ ନେଉଳ ସମ୍ପର୍କ। ଜଣେ କହିଲେ କି ଶାଶୁ କାହାକୁ କହନ୍ତି? ଯିଏ ବୋହୂକୁ ଶ୍ୱାସ ନେବାକୁ ଦିଏ ନାହିଁ ସେ ହଉଛି ଶାଶୁ। ବସେଇ ଦବନି କ୍ଷଣେ ମାତ୍ର, ଅମୁକ କାମ ଟମକ କାମ ଟମକ କାମ ତ ଲଗେଇଥିବ, ଆଉ ଶ୍ୱାସ ପ୍ରଶ୍ୱାସ ନେବାକୁ ଯିଏ ନଦବ ସେ ହଉଛି ଶାଶୁ। କିନ୍ତୁ ମା ମାନେ, ବୁଢୀ ମା ମାନେ ଯୋଉମାନେ ଶାଶୁ ହେଇଗଲେଣି, ସେମାନେ ଭାବିବା କଥା କି ଇଏ ବୋହୂ ମୋର ଝିଅ ବୋଲିକି। ଘରେ କଳି ବିଲକୁଲ ହବନି। ଝିଅ ଯଦି 6ଟା ପର୍ଯ୍ୟନ୍ତ ଶୋଉଛି, ଶାଶୁ କିଛି କହୁନି, ବୋହୂ ମା କିଛି କହୁନି। ଆଉ ଯଦି ବୋହୂ 5:30 ପର୍ଯ୍ୟନ୍ତ ଶୋଇଗଲା, ଘରେ ନିଆଁ ଲାଗିଗଲା। କହିବାର ଅର୍ଥ ହେଲା, ବୋହୂମାନେ ଭାବିବେ କି ଶାଶୁକୁ ଇଏ ମୋର ମା, ଆଉ ଶାଶୁ ଭାବିବ ବୋହୂମାନଙ୍କୁ ଇଏ ମୋର ଝିଅ। କଳି ବିଲକୁଲ ହବନି। ଆଉ ବୋହୂମାନଙ୍କୁ ଗୋଟେ କଥା କହୁଛି, ଯଦି ଘରେ କେତେବେଳେ ପାଟିତୁଣ୍ଡ କଳି ଟିକେ ହେଇଗଲା, ତମେ ଦିଥର ପ୍ରଣାମ କରିବ ଶାଶୁ ଶ୍ୱଶୁରଙ୍କୁ। କେତେବେଳେ? ଥରେ ସକାଳୁ ଆଉ ଥରେ ସନ୍ଧ୍ୟା ବେଳକୁ। ତ ରାତିରେ ଯଦି କିଛି ଝଗଡ଼ା ଝାଟି ହେଇଥାଏ, ତ ସକାଳୁ ପ୍ରଣାମ କଲେ ରାତିର କଳି ସବୁ ତୁଟିବ। ଆଉ ଯଦି ଦିନରେ କିଛି ଝଗଡ଼ା ଝାଟି ହେଇଛି, ସନ୍ଧ୍ୟା ବେଳକୁ ପ୍ରଣାମ କରିଦେବ, ସବୁ ତୁଟିଯିବ। ଜଣେ ମା ଆସିକି କହିଲେ କି ମହାରାଜ, ମୁଁ ମାକୁ, ଶାଶୁ ମାକୁ ପ୍ରଣାମ କରିବାକୁ ଯାଉଛି, ସିଏ ବେଶୀ ରାଗୁଛି, କଳି କରୁଛୁ ଦିନ ସାରା, ସନ୍ଧ୍ୟା ବେଳକୁ ଆସିକି ପ୍ରଣାମ କରୁଛୁ, ଏମିତି କହୁଛି। କିନ୍ତୁ ସତରେ ମା ମାନେ ବୁଝିବେ କି ଶାଶୁ ରାଗୁନି, ରାଗୁଛି, ଉପରେ ରାଗ ଦେଖାଉଛି, କିନ୍ତୁ ଭିତରେ ଭିତରେ ଖୁସି ହଉଛି, ଯାହା ହଉ ବୋଉ ମତେ ଆସିକି ପ୍ରଣାମ ତ କଲା। ପ୍ରଣାମ କଲା ମାନେ ତା ରାଗରେ, ଶାଶୁ ରାଗ ରୂପୀ ନିଆଁରେ ମୁଠେ ପାଣି ପଡିଗଲା ବୋଲି ଜାଣ। ଆଚ୍ଛା, ଗାଁ ଗହଳିରେ ବି ପାଟିତୁଣ୍ଡ ଥାଉଛି, ଅସୁବିଧା କଣ ହଉଛି? ଶାଶୁ ଯଦି କଣ ଟିକେ କହିଦେଲା, ରାଗିକି କହିଦେଲା, ବୋହୂ ଆଉ କଥା ହଉନି ତାଙ୍କ ସାଙ୍ଗେ, ପଚାରୁନି, ପ୍ରଣାମ କରୁନି, କିଛି କରୁନି। ତ ଶାଶୁ ବୋହୂଙ୍କର ଯୋଉ କଳି ସେଟା ବଢି ବଢିକି ବଡ ହଉଛି। ସେମିତି ଗାଁ ଗହଳିରେ ବି ପାଟିତୁଣ୍ଡ ବହୁତ, କଳି ତକରାଳ ବହୁତ ହଉଛି। କାହିଁକି? ଆମେ ବଡଙ୍କୁ ଯଦି ସମ୍ମାନ କରିବା, ବଡଙ୍କୁ ଯଦି ଆଦର ଦେବା, ବଡଙ୍କୁ ଯଦି ପ୍ରଣାମ କରିବା, ତେବେ ଆମର ସବୁ କଳି ତୁଟିଯିବ।